214 ଜଣଙ୍କ ଜୀବନ ଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେରଳରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ମାମଲା 90% ବଢ଼ିଲାଣି। ଗତକାଲି ଚିହ୍ନଟ ହୋଇଥିଲେ 1150 ଜଣ। ଏହା ପୂର୍ବରୁ 975 ଥିଲେ ସଂକ୍ରମିତ। ମାର୍ଚ୍ଚ 19 ପରଠୁ ଦୈନିକ ସଂକ୍ରମଣ ମାମଲା 2000 ପାର କଲାଣି। କରୋନାର ନୂଆ ଭ୍ୟାରିଆଣ୍ଟ ପାଇଁ ଦେଶରେ ସଂକ୍ରମଣ ବଢୁଥିବା ଅନୁମାନ କରାଯାଉଛି। ସେପଟେ ଚୀନରେ କରୋନା ସ୍ଥିତି ପୁଣି ବିଗିଡ଼ିଲାଣି। ନୂଆ ସହରରେ ଲକଡାଉନ ଜାରି ହେବାର କିଛି ସପ୍ତାହ ପରେ ସାଂଘାଇରେ କୋଭିଡ-19 ଦ୍ୱାରା ଆକ୍ରାନ୍ତ 3 ଜଣ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସାମାଜିକ ଗଣମାଧ୍ୟମରେ ସାଂଘାଇ ସରକାର ଏନେଇ ସୂଚନା ଦେଇଛନ୍ତି। ମୃତ ବ୍ୟକ୍ତିଙ୍କ ମଧ୍ୟରୁ 2 ଜଣ 89 ଏବଂ 91 ବର୍ଷୀୟ ମହିଳା, ଜଣେ 91 ବର୍ଷୀୟ ପୁରୁଷ। କୋଭିଡ-19 ସହ ହୃଦରୋଗ, ମଧୁମେହ, ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ ଥିଲେ ଏହି 3 ଜଣ ବ୍ୟକ୍ତି। ସାଂଘାଇରେ ଦୈନିକ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ଦିନକରେ 22,248 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଚୀନର ବୃହତ୍ତମ ନଗରୀ ସାଂଘାଇରେ ଚଳିତ ବର୍ଷ କୋଭିଡ-19 ସଂକ୍ରମଣ ମାତ୍ରାଧିକ ବୃଦ୍ଧି ପାଇବାରୁ ଲକଡାଉନ ଘୋଷଣା କରାଯାଇଥିଲା। ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ଧର, ସାଂଘାଇରେ ତ ଲକଡାଉନ ଜାରି ରହିଛି, କିନ୍ତୁ ଏ ଭିତରେ ଆମ ଦେଶ କଥା ଯଦି କହିବା, ପୁଣି କେରଳରେ ନୂଆ ସଂକ୍ରମିତ ଚିହ୍ନଟ ହେଲେଣି। କଣ କହିବେ ବର୍ତ୍ତମାନ ସ୍ଥିତିକୁ ନେଇ?
ନିଶ୍ଚୟ, ଆପଣ ଯେମିତି କହୁଛନ୍ତି, ସାଂଘାତିକ ସ୍ଥିତି ସାଂଘାଇରେ ଏବଂ ଆମର ପଜିଟିଭ ହାର ମଧ୍ୟ ବଢି ଯାଇଛି। ଗଲା କାଲିର ଯଦି ପଜିଟିଭ ହାର ଦେଖିବେ, 0.3 ଥିଲା, ଆଜି 0.8 ହେଇଛି। ଆପଣ ଯେମିତି କହିଛନ୍ତି, 90% ପର୍ଯ୍ୟନ୍ତ ଆଜି ସଂକ୍ରମଣ ବଢିଲାଣି, ଯୋଉଟା 2183 ହେଲାଣି। ଡେଥ୍ ମଧ୍ୟ 274, କିଛି କମ ନୁହେଁ। ଯଦିଓ ଏଟା ବ୍ୟାକଲଗ ବୋଲି କୁହାଯାଉଛି କେରଳାର, ନିଶ୍ଚୟ ଏଟା ଦର୍ଶାଉଛି ଯେ ନୂଆ ସଂକ୍ରମଣର ସ୍ଥିତି ଗୋଟେ ବର୍ତ୍ତମାନ ଦେଖାଯାଇଛି। ଆଉ ଦିଲ୍ଲୀ ହଉଛି ତାର ଏପିସେଣ୍ଟର। ସେଇଥିପାଇଁ ବର୍ତ୍ତମାନ ୟୁପିରେ 7ଟି ଡିଷ୍ଟ୍ରିକ୍ଟରେ ମାସ୍କ ମାଣ୍ଡାଟୋରି କରିଦେଇଛନ୍ତି। ତେଣୁ ଆମକୁ ଆଗତ ଦିନ ଗୁଡାକରେ ଆହୁରି ବି ସତର୍କତା ଅବଲମ୍ବନ କରିବାକୁ ପଡିବ। ସବୁଠୁ ବଡ ଜିନିଷ ହଉଛି, ଯଦି ସ୍କୁଲ ମାନଙ୍କରେ ଯେତେବେଳେ ସଂକ୍ରମଣ ହଉଛି, ଛୋଟ ଛୁଆ ମାନଙ୍କୁ ସଂକ୍ରମଣ ହଉଛି, ସେମାନଙ୍କୁ ବର୍ତ୍ତମାନ କେମିତି ପ୍ରୋଟେକ୍ସନ ଦବା ଏବଂ ଶିକ୍ଷା ବ୍ୟବସ୍ଥା ଭିତରେ ସେମାନଙ୍କୁ କୋଭିଡ ର କଟକଣା କେମିତି ବଢାଯିବ, ଏଇଟା ହଉଛି ବର୍ତ୍ତମାନର ଆହ୍ୱାନ। ଏବଂ ଟୀକାକରଣ ବ୍ୟବସ୍ଥାକୁ ଆହୁରି ତ୍ୱରାନ୍ୱିତ କରିବା ହଉଛି ବର୍ତ୍ତମାନ ସମୟର ସବୁଠୁ ବଡ ଚ୍ୟାଲେଞ୍ଜ। ଆଉ ଯଦି ଏଇ ସଂକ୍ରମଣ ଆଗକୁ ବଢିଲା, ଯେମିତି ଦିଲ୍ଲୀ ବି କଥା କହୁଥିଲେ, ଗଲା କାଲିଠୁ ଆଜି 12% ବଢିଛି, ଆକ୍ଟିଭ କେସ୍ ବି ପାଖାପାଖି 11,000 ଉପରେ ହେଲାଣି। ତେଣୁ ଏଇ ପଦ୍ଧତିରେ ଆମକୁ ଯଦି କୋଭିଡ ର ନିୟମ ଯେହେତୁ ସବୁ ନିୟମ କୋହଳ କରିଦିଆଯାଇଛି, କେହି ମାସ୍କ ପିନ୍ଧୁନାହାନ୍ତି। ବର୍ତ୍ତମାନ ଉତ୍ତରପ୍ରଦେଶରେ 7ଟି ଡିଷ୍ଟ୍ରିକ୍ଟରେ କୋଭିଡ ପୁଣି ମାସ୍କ ମାଣ୍ଡାଟୋରି କରିଦେଲେଣି। ତେଣୁ ଅନ୍ୟ ରାଜ୍ୟ ଗୁଡିକରେ ଯେତେବେଳେ ସତର୍କତା ବଢାଉଛନ୍ତି, ସମ୍ଭବତଃ ଆମ ପାଇଁ ବି ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇପାରିବ। ତେଣୁ ଆଗତ ଦିନ ଗୁଡାକରେ ଏଇ ନିୟମ ଗୁଡିକ ନିଶ୍ଚୟ ରାଜ୍ୟ ସରକାର କିଛିଟା ଧ୍ୟାନ ଦେବେ ବୋଲି ମୁଁ ଆଶା କରିବି।
ତ ଡାକ୍ତର ଧର, ଯଦି ଆମେ କରୋନା କଥା କହିବା, ଦିଲ୍ଲୀ ଏବଂ କେରଳ କଥା, ବର୍ତ୍ତମାନ ଓଡ଼ିଶାକୁ ଆସିବାକୁ ମଧ୍ୟ ସମୟ ବେଶୀ ଲାଗିବନି। ଏ କ୍ଷେତ୍ରରେ ଆମେ କଣ ପ୍ରେଡିକ୍ଟ କରିପାରିବା ଓଡ଼ିଶା ପାଇଁ?
ଦେଖନ୍ତୁ, ପୂର୍ବ ଲହରୀ ଗୁଡିକ ଯଦି ଦେଖିବେ, ଦିଲ୍ଲୀର ଯେତିକି ବେଳେ ସଂକ୍ରମଣ ବଢୁଥିଲା, ତାର 2ରୁ 3 ସପ୍ତାହ ପରେ ଆମ ରାଜ୍ୟରେ ବଢୁଥିଲା। କିନ୍ତୁ ଆମ ରାଜ୍ୟ ସରକାର ସବୁବେଳେ ପ୍ରୋଆକ୍ଟିଭ ଷ୍ଟେପ ନଉଥିଲେ, ଆଗୁଆ ପଦକ୍ଷେପ ନେବାରେ ସବୁବେଳେ ଆଗୁଆ ଥିଲେ। ତେଣୁ ଯେତେବେଳେ ସଂକ୍ରମଣ ବଢିବା ଆଗରୁ ଆମେ ଯଦି ପଦକ୍ଷେପ ନେବା, ସମ୍ଭବତଃ ଆମ ରାଜ୍ୟକୁ ସଂକ୍ରମଣ ହବ ନାହିଁ। କିନ୍ତୁ ଗୋଟେ ଆଶ୍ୱସ୍ତିର କଥା ହଉଛି, ଏଇଟା ଓମିକ୍ରନର ସଂକ୍ରମଣ, ଯୋଉଟା ଆମେ ଆଗରୁ ହେଇସାରିଛେ, କିମ୍ବା BA.2 ର ସଂକ୍ରମଣ, ଯେହେତୁ 10 ଗୁଣା ଅଧିକା ସଂକ୍ରମଣ BA.1 ଅପେକ୍ଷା। ବିଗତ ଲହରରେ ଆମେ ଦେଖିଥିଲେ BA.1, BA.2 ର ସଂକ୍ରମଣ ସବୁ ରହୁଥିଲା। ଏଇ ସଂକ୍ରମଣ ଯୋଉଟା ଚୀନରେ ହଉଛି ଏବଂ ଏବେ ଦିଲ୍ଲୀରେ ବି ହଉଛି, ସମ୍ଭବତଃ ଜେନେଟିକ ଟେଷ୍ଟିଂ ମାଧ୍ୟମରେ ଜଣା ପଡିବ ଯେ ଏଟା କେତେ ପ୍ରକାର ମ୍ୟୁଟେସନ ହେଇଛି। ନୂଆ ଭେରାଇଟି ଗୁଡିକ ଅଧିକା ମ୍ୟୁଟେସନ ହଉଛି। ତେଣୁ ଆମେ କୋଭିଡ ସହିତ ବଞ୍ଚିବାକୁ ଯେହେତୁ ଆସିବ, କୋଭିଡ ର ପ୍ରୋଟୋକଲ ଗୁଡିକ ମାନିବାକୁ ପଡିବ। ଏସ୍ପେସିଆଲି ମାସ୍କ ସହିତ ଆମକୁ ରହିବାକୁ ପଡିବ। ଛୋଟ ଛୁଆ ମାନଙ୍କୁ କେମିତି ମାସ୍କ ସହିତ ବାହାରକୁ ଯିବେ, ନିହାତି ଦରକାର ହେଲେ ଅତି ସୋସିଆଲ ଗ୍ୟାଦରିଂ କୁ ଆଭଏଡ କରିବେ ଏବଂ ପରୀକ୍ଷା ଗୁଡିକ କିମ୍ବା କୌଣସି ବି ସମାବେଶ ଯୋଉଟା ହଉଛି, ଯୋଉଟା କି ସଂକ୍ରମଣର କାରଣ ହେଇପାରେ, ତାକୁ କେମିତି ଚେକ୍ କରାଯିବ, ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ। ତେଣୁ ରାଜ୍ୟ ସରକାର ଇଏ ନିଶ୍ଚୟ ଗୁରୁତ୍ୱ ଦେବେ। ଅନ୍ୟ ରାଜ୍ୟ ଗୁଡିକର ଆପଣ ଦେଖନ୍ତୁ, ୟୁପି ନୁହେଁ, ଅନ୍ୟ କେରଲା, ବାଙ୍ଗାଲୋର, ଅନ୍ୟ ରାଜ୍ୟ ଗୁଡିକର ମଧ୍ୟ ଏଗୁଡିକ ବର୍ତ୍ତମାନ ସତର୍କତା ବଢେଇ ସାରିଲେଣି। ତେଣୁ ଏଇ ସଂକ୍ରମଣ ଯେ 2 ସପ୍ତାହ ପରେ ଆମ ରାଜ୍ୟକୁ ନ ଆସିବ, କୁହାଯାଇ ନପାରେ।
ତ ଆଉ ଗୋଟେ କଥା ହେଲା ଡାକ୍ତର ଧର, ଯେହେତୁ ଏଇଟା ଓମିକ୍ରନର ହିଁ ଭ୍ୟାରିଆଣ୍ଟ ଆମେ କହିପାରିବା, ତ ସେଇଟା ଏତେ ମାରାତ୍ମକ ହେଇ ଆସିବାର ସମ୍ଭାବନା ରହୁଛି କି?
ବିଲକୁଲ ନୁହେଁ। ଆପଣ ଦେଖନ୍ତୁ, ବିଗତ କିଛି ଦିନ ଧରି ଚାଇନାର ସଂକ୍ରମଣ କୁହନ୍ତୁ, ଯୋଉଟା କି ପଜିଟିଭ ହାର ଅଧିକା ଥିଲେ ବି ବହୁତ ବେଶୀ ହସ୍ପିଟାଲାଇଜେସନ ହଉନାହାନ୍ତି। ଦିଲ୍ଲୀରେ ମଧ୍ୟ ଯେତିକି ପିଲା ଯୋଉ ଆଫେକ୍ଟେଡ ହେଇଛନ୍ତି ବିଗତ କିଛି ସପ୍ତାହ ଭିତରେ କି କିଛି ଦିନ ଭିତରେ, ସେମାନେ ବେଶୀ ହସ୍ପିଟାଲାଇଜେସନ ହଉନାହାନ୍ତି କି ବେଶୀ ଗୁରୁତର ହଉନାହାନ୍ତି। କିନ୍ତୁ ଯେତେ ବି ଭ୍ୟାକ୍ସିନେସନ ନେଲେ ବି ଆପଣ ଯେତେବେଳେ ବି ପଜିଟିଭ ହବାର ସମ୍ଭାବନା ବହୁତ ବେଶୀ ଅଛି। କିନ୍ତୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନେ 9 ମାସ ପୂର୍ବରୁ ଭ୍ୟାକ୍ସିନ ନେଇଛନ୍ତି, ତାଙ୍କ ଦେହରେ ଆଣ୍ଟିବଡି ନାହିଁ, ସେମାନେ ଗୁରୁତର ହେବାର ସମ୍ଭାବନା ଅଛି। ଯୋଉଟା କି ଆପଣ କହୁଥିଲେ, ବର୍ତ୍ତମାନ ମୃତ୍ୟୁ ହାର ମଧ୍ୟ ବଢିବା କିଛି ପରିମାଣରେ ଦେଖାଯାଉଛି। ଚୀନରେ ମଧ୍ୟ ପ୍ରଥମ କେସ୍ କିଛି ଦିନ ଭିତରେ ମୃତ୍ୟୁ ହେଇଛି। ତେଣୁ ଆମେ ଓମିକ୍ରନକୁ ଅଣଦେଖା କରିବା ନାହିଁ। ଯୋଉମାନେ ସମ୍ବେଦନଶୀଳ ଅଛି, ସେମାନଙ୍କୁ ସତର୍କ ରହିବାଟା ନିଶ୍ଚୟ ଜରୁରୀ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ମଧ୍ୟ ବର୍ତ୍ତମାନ ସୂଚାଉଥିଲେ ସମସ୍ତଙ୍କୁ ବର୍ତ୍ତମାନ ସତର୍କ ରହିବାର ସମୟ ପୁଣି ଆସିଲାଣି, କାରଣ ଦିଲ୍ଲୀ ପରେ ପରେ କେରଳରେ ବର୍ତ୍ତମାନ ସଂକ୍ରମଣ ପୁଣି ବଢୁଛି।